ତ ଭାଇମାନେ, ଯଦି ଗଛ ଲଗେଇବାର ସଉକ ଆପଣଙ୍କର ଅଛି, ତ ମୁଁ ଗଛ ଲଗେଇଛି ଦେଖ। ମାନେ ଏଇ ଦୁଇଟା ହେଉଛି ପ୍ଲାଷ୍ଟିକ୍ ଗଛ ଆଉ ଏଇଟା ହେଉଛି ରିଏଲ୍ ଗଛ। ଏଇଟା ଗୋଟେ ଶୁଖିଲା ଗୋଲାପ, ମାନେ ଗୋଲାପଟା ଶୁଖିକି ପଡ଼ିଥିଲା, ମୁଁ ଆଣି ତାକୁ ପାଣିରେ ବଞ୍ଚିଛି। ଦେଖ, ଗୋଲାପ ବଞ୍ଚିଛି ଗଛ ଦେଖ। ମାନେ 4 ଦିନ ହେଲାଣି ଗଛ ବଞ୍ଚିଛି, କିନ୍ତୁ ଗୋଲାପ ମଉଳି ଯାଇଛି, ଗଛ ବଞ୍ଚିଛି। ଆଉ ଏଇ ଯେଉଁ ଗଛ ଦେଖ, ଏଇ ଯଦି ଆପଣଙ୍କ ଏରିଆରେ ଅଛି, ତାହେଲେ ଆପଣ ଏମିତି ବଞ୍ଚେଇ ପାରିବେ। ଘରେ ଭିତରେ ଗୋଟେ ବଟଲରେ ବାସ୍ ପାଣି ପୁରେଇଦେବ, ଗଛ ଲାଗିଲା ଏମିତି, ଗଛ ତକ ବଞ୍ଚିଛି। ଆଉ ଏଇ ତ ପ୍ଲାଷ୍ଟିକ୍ ଛାଡ଼। ଆଉ ଆଗକୁ ଅଛି ହାଇୱେ ଉପରେ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ସମସ୍ତେ ମାନେ ସାଙ୍ଗମାନେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି କି ଭାଇ, ବ୍ଲଗ୍ ଆସୁନି। ଆଉ ତ ଗୋଟେ ବ୍ଲଗ୍, ଛୋଟ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ଗୋଟେ ବଢ଼ିଆ ପ୍ରଡ଼କ୍ଟ ମଗେଇଛି ଆଜି ମେସୋରେ। ତ ଆପଣମାନେ ଚାହିଁଲେ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ମଗେଇ ପାରିବେ। ତ ଏଇଟା ହେଉଛି ଆମ ମେସୋର ପ୍ୟାକେଟ୍। ମୋତେ ପଡ଼ିଥିଲା ଆମାଉଣ୍ଟ ରେସ୍ 306 ଟଙ୍କା।
ଏଇଟା ସେ କୁକୁଡ଼ା।
ଏଇଟା ହେଉଛି କୁକୁଡ଼ା ମକଟ, ଦେଖିପାରୁଥିବେ ଆପଣ କୁକୁଡ଼ା ମକଟ।
ଏଇଟା ଲାଗିବ କୋଉଠି ମୁଣ୍ଡରେ?
ଆଉ ଏଇଟା ହେଉଛି ଆମର, ଦେଖିବା କ'ଣ ଭିତରେ ଅଛି।
ଶିଙ୍ଗ।
ଲାଗିଗଲା ଗୋଟେ। ଆରେ, ଏଇଠି ଲାଗିଯାଉଛି। ଯାହା ମୋତେ ଲାଗୁଛି ହେଲମେଟ୍ ଲାଗିବନି, କାହିଁକିନା ହେଲମେଟ୍ ଏତିକି ଦରକାର, ଚିକଣ ଦରକାର। ହେଲମେଟ୍ଟା ମୋତେ ମେଟ୍ ଟାଇପ୍ ହେଲମେଟ୍। ତ ଭାଇମାନେ, ବହୁତ ଭଲ କ୍ୱାଲିଟି ଜିନିଷ, ତ ଆପଣମାନେ ଚାହିଁଲେ ମଗେଇ ପାରିବେ। ଏଇଟା ରିମୁଭ୍ ହେଇପାରୁଛି। ଆପଣ ଚାହିଁଲେ ହେଲମେଟ୍ଟା ଏଇ ଯେଉଁ ହ୍ୱାଇଟ୍ଟା ଲଗେଇକି ଆପଣ ଶିଙ୍ଗକୁ ବାହାର କରିପାରିବେ, ପୁଣି ଲଗେଇ ଦେଇପାରିବେ। ତ ଏଇଟା ହେଉଛି ମୋ ହେଲମେଟ୍।